କଳାହାଣ୍ଡି ଜିଲ୍ଲାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ପିରିୟଡ଼ରେ ଆମେ ଅଣୁ, ପରମାଣୁ ଓ ଅଣୁ ଚାପ୍ଟରର କିଛି ପଢ଼ିଥିଲେ ଏବଂ ତାକୁ ମଧ୍ୟ କିଛି ପ୍ରଶ୍ନ ଦେଇଥିଲେ। ଆଜି ଆମେ ଦ୍ୱିତୀୟ କ୍ଲାସ୍ ପଢ଼ିବା ପରମାଣୁ। ୟା ପୂର୍ବରୁ ଆମେ ଡାଲଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲେ। ଡାଲଟନ ତାଙ୍କର ପରମାଣୁ ତତ୍ତ୍ୱରେ ବିଶଦ ଭାବରେ କହିଛନ୍ତି, ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ପଦାର୍ଥର କ୍ଷୁଦ୍ରତମ କଣିକାର ନାଁ ହେଉଛି ପରମାଣୁ। ଆଜି ଆମେ ସେଇ ପରମାଣୁ ବିଷୟରେ ପଢ଼ିବା। ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଯେଉଁ ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାର ବା ମାପ କେମିତି କରିପାରିବା? ତା କେତେ ଆକାରର, ତାକୁ ଆମେ ମାପ କେମିତି କରିପାରିବା? ସେ ବି ସମ୍ଭବ ନୁହେଁ। ଆମେ ଗୋଟେ ଧୂଳିକଣାଟାକୁ ଦେଖିପାରୁଛେ। ବଡ଼ ବଡ଼ ପଥର ଯେତେବେଳେ ପରସ୍ପର ସହିତ ଭାଙ୍ଗିକି ଛୋଟିଆ ଛୋଟିଆ ଧୂଳିକଣାରେ ପରିଣତ ହେଉଛି, ସେଇ ଧୂଳିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to the power -4 meter। କେତେ? ପ୍ରାୟ 10 to the power -4 meter ଗୋଟେ ଧୂଳିକଣାର ଆକାର। ଠିକ ସେଇଭଳି ଯୋଉ ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରୁନେ, ଅନେକ ଗୁଡ଼ିଏ ମୌଳିକ ଆମର ବାହାରିଛି, ସେ ଭିତରୁ ଆମେ ସବୁଠାରୁ ହାଲକା ମୌଳିକକୁ ନବା ହାଇଡ୍ରୋଜେନ। ହାଇଡ୍ରୋଜେନ ଯଦି ଗୋଟିଏ ପରମାଣୁକୁ ଦେଖିବା, ତାହେଲେ ହାଇଡ୍ରୋଜେନର ଗୋଟିଏ ପରମାଣୁ ଯଦି ଆମେ ଗୋଲାକାର ମନେ କରିବା, ତାହେଲେ ତାର ବ୍ୟାସାର୍ଦ୍ଧ ହେଉଛି 10 to the power -10 meter। ଇଏ ହେଉଛି ଗୋଟେ ହାଇଡ୍ରୋଜେନର ପରମାଣୁର ବ୍ୟାସାର୍ଦ୍ଧ, ରେଡିୟସଟା r is equal to 10 to the power -10 meter। ତାହେଲେ 10 to the power -10 ମିଟରଟା ସେଣ୍ଟିମିଟର ପ୍ରକାଶ କରିଦେଲେ ଏହା କେତେ ଅଧିକା ହେବ ନା ପ୍ରାୟ 1 ସେଣ୍ଟିମିଟରର 10 କୋଟି ଭାଗରୁ ଭାଗେ। କିଏ ନାଇଁ, ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 1 ସେଣ୍ଟିମିଟର 10 କୋଟି ଭାଗରୁ ଭାଗେ। ଯଦି ଆମେ ଦେଖିବା, ଏଇ ଧୂଳିକଣା ସହିତ ତାର ତୁଳନା କରିବା, ଧୂଳିକଣାର ରେଡିୟସ୍ ହେଉଛି 10 to the power -4, ଇଏ ହେଉଛି 10 to the power -10 meter। ତେବେ ଗୋଟିଏ ଧୂଳିକଣା, ଯୋଉଟାକି ଆମକୁ ଆଖିକି ପୁରା ଛୋଟ ଦେଖାଯାଉଛି, ତାର 10 ଲକ୍ଷ ଭାଗରୁ ଭାଗେ ହେଉଛି ଗୋଟେ ହାଇଡ୍ରୋଜେନ ପରମାଣୁର ପ୍ରସ୍ତୁତ। ତାହେଲେ ଏତେ କ୍ଷୁଦ୍ରାତି କ୍ଷୁଦ୍ର ମୌଳିକ ପରମାଣୁ ମାନେ ସେଇଟା ମୌଳିକ ହାଇଡ୍ରୋଜେନର ଗୋଟେ ମୌଳିକ ପରମାଣୁ, ହାଇଡ୍ରୋଜେନ ଗୋଟିଏ କଣିକାକୁ ବୁଝେଇଲା, ଅର୍ଥାৎ ଗୋଟିଏ ପରମାଣୁକୁ ବୁଝେଇଲା। ତାପରେ ଆମେ ଦେଖିବା, ସେଇଭଳିଆ ଭାବରେ ଦେଖିବା, ଏଇ ଯୋଉ ପରମାଣୁ, କ୍ଷୁଦ୍ରାତି କ୍ଷୁଦ୍ର ପରମାଣୁ, ଏଇ ରାସାୟନିକ ଜଗତରେ ରାସାୟନିକ ପ୍ରତିକ୍ରିୟାରେ ହିଁ ଭାଗ ନେଇଥାନ୍ତି। ପରମାଣୁ ମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ୟାକୁ ଦେଖ, ଏଇ ଛୋଟିଆ ଛୋଟିଆ ପରମାଣୁ ମାନଙ୍କୁ ଚିହ୍ନିବା ପାଇଁ, ମୌଳିକ ମାନଙ୍କୁ ଚିହ୍ନିବା ପାଇଁ ପ୍ରଥମେ ବୈଜ୍ଞାନିକ ଜନ୍ ଡାଲଟନ ଗୋଟେ କଳ୍ପନା କରିଥିଲେ। ମୌଳିକ ମାନଙ୍କୁ ଏଭଳିଆ ସିମ୍ବଲ ଆକୃତିରେ ପ୍ରତୀକ ଗୁଡାକ ସବୁ ଲେଖିଥିଲେ। ଏଗୁଡାକ ହେଲା ଗୋଟେ ଗୋଟେ ମୌଳିକର ପ୍ରତୀକ, ଗୋଟେ ପରମାଣୁର। ହାଇଡ୍ରୋଜେନର ଏଇଭଳି ଭାବରେ ଚିହ୍ନ, phosphorus, gold, lead, oxygen, silver, carbon, copper, sulphur, platinum, iron, ଇଏ ହେଲା ମର୍କ୍ୟୁରୀ। କିନ୍ତୁ ଏଗୁଡ଼ାକ ଗୋଟେ ଗୋଟେ ସିମ୍ବଲ, ଆକୁ ପ୍ରକାଶ କରିବାଟା ମଧ୍ୟ ସବୁବେଳେ ସମ୍ଭବ ନୁହଁ। ତେଣୁ ତାପରେ ବୈଜ୍ଞାନିକ ବର୍ଜିଲିୟସ ସେ ମତ ଦେଲେ, ମୌଳିକ ମାନଙ୍କର ନାମର ଗୋଟିଏ ଅକ୍ଷର ହଉ ବା ଦୁଇଟି ଅକ୍ଷରକୁ ନେଇ ଆମେ କୌଣସି ମୌଳିକର ପରମାଣୁର ପ୍ରତୀକକୁ ପ୍ରକାଶ କରିପାରିବା। ସେଇ ହିସାବରେ ଏଇ ଯୋଉ ହାଇଡ୍ରୋଜେନ ଆମେ କହିବା HYDROGN, ୟାକୁ ଆମେ ଗୋଟିଏ ଅକ୍ଷର H ରେ ପ୍ରକାଶ କରିପାରିବା। ସେମିତି ଫସଫରସ, PHOSPH। ଫସଫରସକୁ ଆମେ ପି ରେ ପ୍ରକାଶ କରିପାରିବା। ଇଏ ହେଲା ଗୋଲ୍ଡ। ହଁ, ଏ ଗୋଲ୍ଡକୁ ଆମେ ଜି କହିବାନି, ଏ ହେଇଛି ତାର ଲାଟିନ ନାମ ଅନୁସାରୁ ଆସିଅଛି ଅରୁଣର। ହେଲେ ଗୋଲ୍ଡର ପ୍ରତୀକ ଲାଟିନ ନାମ ଅନୁସାରେ ହେଲା AU। କେତେ ଗୁଡ଼ିଏ ମୌଳିକ ତାର ଲାଟିନ ନାମ ଅନୁସାରେ, ଯଥା ଅରୁମ, ଗୋଲ୍ଡ, ପୋଟାସିୟମ। ପୋଟାସିୟମକୁ ଆମେ କେ ଲେଖୁଛେ, ତାର ଲାଟିନ ନାମ ହେଉଛି କାଲିୟମ। ସେମିତି କପର, କପର ଲାଟିନ ନାମ ହେଉଛି କ୍ୟୁପ୍ରମ, ସିୟୁ ଲେଖିବା। ଆଉ ସୋଡିୟମ, ସୋଡିୟମକୁ ଆମେ ନାଟ୍ରିୟମ ହେଉଛି ତାର ଲାଟିନ ନାମ ନାଟ୍ରିୟମ, ତେଣୁ ଫାଷ୍ଟ ଲେଟର NA N ଆଉ ଗୋଟିଏ ଲେଟର ଏ କୁ ନେଇକି। ଏଠି ଲକ୍ଷ୍ୟ କର, ପ୍ରଥମ ଅକ୍ଷର ବଡ଼ ଅକ୍ଷର ହେଉଛି ଆଉ ଦ୍ୱିତୀୟ ଅକ୍ଷରଟି ଛୋଟ। ଏଇଭଳି ହିସାବରେ ଅନେକ ମୌଳିକ ମାନଙ୍କର, ସେମିତି ଲେଡର ତାର ଲାଟିନ ନାମ ଅନୁସାରେ ପ୍ଲମ୍ବମ, PB, ଅକ୍ସିଜେନକୁ ଓ, ସିଲଭରକୁ ଆର୍ଜେଣ୍ଟିୟମ Ag, carbon C, copper Cu, sulphur S, platinum PT, ଆଇରନକୁ ferrum, ଏହାର ଲାଟିନ ନାମ ହେଲା ferrum Fe, mercury ହାଇଡ୍ରାର୍ଗାଇରିୟମ Hg। ଏଭଳି ଭାବରେ ନାମିତ କରାଯାଇଛି। ଆଉ ତମ ଜାଣିବା ପାଇଁ ଆଉ କେତେ ଗୁଡ଼ିଏ ମୌଳିକ ମାନଙ୍କର ନାଁ ଏବଂ ପ୍ରତୀକ ମୁଁ ବ୍ଲାକବୋର୍ଡରେ ଲେଖିଦେଉଛି। ଦେଖ, argon Ar, beryllium Be, lithium Li, boron B, ନାଇଟ୍ରୋଜେନକୁ N, ଫ୍ଲୋରିନକୁ F, ନିଅନକୁ Ne, ଦୁଇଟା ଅକ୍ଷର, ସୋଡିୟମ Na ଆଉ ମ୍ୟାଗ୍ନେସିୟମ Mg। N ଏଟା ହେଇଛି ତାର ଲାଟିନ ଭାଷା ଅନୁସାରେ, silicon Si, chlorine Cl, potassium K, ସିଏ ବି ତାର ଲାଟିନ ଭାଷା କାଲିୟମରୁ, calcium Ca, zinc Zn, cobalt Co, nickel Ni, iron Fe, ferrum Latin ଭାଷା, ଆଉ ସିଲଭର ହେଉଛି Ag। ଏଭଳି ଭାବରେ ଆଉ କିଛି ତୁମ ବହିରେ ଦେଇଛି, ତୁମେ ମଧ୍ୟ ବହିରୁ ପଢ଼ି ନବ। ଦେଖିବା, ଏଇ ଯୋଉ ମୌଳିକ ଗୁଡ଼ିକ ର ପ୍ରତୀକ ରହିଛି, ଏବେ ସୁଦ୍ଧା ଏକାଥରେ ସବୁ ଯାକ ମୌଳିକ ତ ସୃଷ୍ଟି ହେଇନି ନା କି ବାହାରିନି କି ଆବିଷ୍କାର କରାଯାଇନି। ଧୀରେ ଧୀରେ ବୈଜ୍ଞାନିକ ମାନେ କେତେ ଗୁଡ଼ିଏ ମୌଳିକ, ପ୍ରାକୃତିକ ମୌଳିକ ଗୁଡ଼ିକୁ ଆବିଷ୍କାର କଲେ, ଆଉ କେତେ ଗୁଡ଼ିଏ ଉଦ୍ଭାବନ ବି କରିଛନ୍ତି ବୈଜ୍ଞାନିକ। ବର୍ତ୍ତମାନ ସୁଦ୍ଧା ଆମର 118ଟି ମୌଳିକ ପାଠ୍ୟ ଅନ୍ତର୍ଭୁକ୍ତ ହେଲାଣି ଏବଂ ସେମାନଙ୍କର ଧର୍ମ ଅନୁସାରେ, ସେମାନଙ୍କର ରାସାୟନିକ ଧର୍ମ କୁହ, ଭୌତିକ ଧର୍ମ କୁହ ଇତ୍ୟାଦି ସବୁ ଗୁଣକୁ ଲକ୍ଷ୍ୟ କରି ବୈଜ୍ଞାନିକ ମାନେ ତାକୁ ସଜେଇଲେଣି, ଗୋଟେ ସାରଣୀ କରିକି ସଜେଇଲେଣି। ଏଣୁ ତୁମମାନଙ୍କୁ ନିଶ୍ଚିତ ଭାବରେ ପ୍ରଥମରୁ 20ଟା ମୌଳିକ ମନେ ରଖିବାକୁ ପଡ଼ିବ। ପ୍ରଥମ ହେଲା ହାଇଡ୍ରୋଜେନ, ହାଇଡ୍ରୋଜେନଠୁ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଥମରୁ 20ଟା ମୌଳିକ ମନେ ରଖିବାକୁ ନିଶ୍ଚିତ ପଡ଼ିବ। କହିଦେଉଛି, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଏହି ପ୍ରକାରରେ ମୁଁ ପ୍ରଥମ 20ଟା ମୌଳିକକୁ ବର୍ଣ୍ଣନା କଲି। ମନେ ରହିଲା? ଆଉ ଥରେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଏହି ପ୍ରକାରେ ବର୍ଣ୍ଣନା କରିଲି ପ୍ରଥମ 20 ମୌଳିକ ନାମ। ଆମକୁ ଏତିକି ମନେ ରଖିବାକୁ ପଡ଼ିବ, ପ୍ରଥମ 20ଟା ର ନାଁ ମନେ ରଖିବାକୁ ପଡ଼ିବ ଆଉ ପ୍ରତୀକ ବି ମନେ ରଖିବାକୁ ତମକୁ ପଡ଼ିବ। ଠିକ ଅଛି। ଏହାପରେ ଆମେ ପଢ଼ିବା ଯୋଉ କ୍ଷୁଦ୍ରାତି କ୍ଷୁଦ୍ର ପରମାଣୁ, ତାର ବସ୍ତୁତ୍ୱ। ବସ୍ତୁତ୍ୱ ଗୋଟେ ଶବ୍ଦ ତମକୁ ଅଲଗା ଲାଗିଲା। ବସ୍ତୁତ ଓଜନ ସେ ଅଲଗା ଜିନିଷ, ଆମେ ପରେ ପଢିବା ତାକୁ। ବସ୍ତୁତ ହଉଛି ପଦାର୍ଥକୁ ବହନ କରୁଥିବା କଣିକା ମାନଙ୍କର, ତାର କହନ୍ତି ବସ୍ତୁତ୍ୱ। ତାହେଲେ ଛୋଟିଆ କଣିକା ପରମାଣୁ ଖାଲି ଆଖିରୁ ନ ଦେଖାଗଲେ ମଧ୍ୟ ତାର ବି ବସ୍ତୁତ୍ୱ ଅଛି, ବୁଝିହେଲା? ତାର ବସ୍ତୁତ୍ୱକୁ ମାପିବା ପାଇଁ ଆମେ ଏମିତି କିଛି ମାପ ଯନ୍ତ୍ରରେ ବ୍ୟବହାର କରିପାରିବା ନାହିଁ, ତେଣୁ ସିଧାସଳଖ ତାକୁ ମାପିବା ସମ୍ଭବ ନୁହଁ। ତେଣୁ ବୈଜ୍ଞାନିକମାନେ ଏହାର ଯେଉଁ ରାସାୟନିକ ସଂଯୋଗ ନିୟମ ଏବଂ ସେଥିରୁ ସୃଷ୍ଟି ହେଉଥିବା ଯୌଗିକର ଏକ ତୁଳନାତ୍ମକ ସଂଖ୍ୟାକୁ ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ବୋଲି ଧରିନେଲେ। ଏଭଳି ଭାବରେ କୌଣସି ଏକ ମୌଳିକର ପାରମାଣବିକ ବସ୍ତୁତ୍ୱ କହିଲେ ମାପିବା ପାଇଁ, କୌଣସି ଏକ ମୌଳିକର ପାରମାଣବିକ ବସ୍ତୁତ୍ୱ ମାପିବା ପାଇଁ ପ୍ରଥମେ ଏକ ମୌଳିକର ଏକ ପରମାଣୁର, ମାନେ ଅକ୍ସିଜେନ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଅଂଶକୁ ମାନକ ରୂପେ ଗ୍ରହଣ କରାଗଲା। କାହାକୁ? ଏଭଳି ପରମାଣୁ ମାନଙ୍କର ବସ୍ତୁତ୍ୱ ମାପିବା ପାଇଁ ପ୍ରଥମେ ଅକ୍ସିଜେନ ମୌଳିକର ଏକ ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 16 ଅଂଶକୁ ମାନକ ବସ୍ତୁତ୍ୱ ବୋଲି ଗ୍ରହଣ କରାଗଲା। ତାହେଲେ ଏଇ ମାନକ ବସ୍ତୁତ୍ୱକୁ ବ୍ୟବହାର କରି ଅନ୍ୟ ମୌଳିକ ମାନଙ୍କର ବସ୍ତୁତ୍ୱ ନିର୍ଣ୍ଣୟ କରାଗଲା। ତାହେଲେ କାହିଁକି ୟାକୁ ମାନକ ରୂପେ ବ୍ୟବହାର କରାଗଲା? କେଉଁ ଗୁଣ ଥିବା ଯୋଗୁଁ? ମୁଖ୍ୟତଃ ଦୁଇଟା ଗୁଣ। ଗୋଟେ ହେଲା, ଅକ୍ସିଜେନ ଅତି ସହଜରେ ଅନେକ ମୌଳିକ ମାନଙ୍କ ସହିତ ଯୌଗିକ ଗଠନ କରିକି ପାରୁଛି। ଦ୍ୱିତୀୟ ପଏଣ୍ଟ ହେଉଛି, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଗୋଟେ ପୂର୍ଣ୍ଣ ସଂଖ୍ୟା ରୂପରେ ବାହାରି ପାରିଲା। କାହାକୁ ନେବା ଫଳରେ ନା ଏଇ ଅକ୍ସିଜେନର ବସ୍ତୁତ୍ୱର 1 ବିଭକ୍ତ 16 ଅଂଶକୁ ନେବା ଫଳରେ ଅଧିକାଂଶ ମୌଳିକର ବସ୍ତୁଟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ରୂପରେ ବାହାରି ପାରୁଛି। ପରବର୍ତ୍ତୀ ସମୟରେ ଆମର ବୈଜ୍ଞାନିକ ମାନେ ଚିନ୍ତା କଲେ, ତାକୁ ବଦଳେଇକି ଯଦି କାର୍ବନ 12 ସମସ୍ଥାନିକ ବସ୍ତୁତ୍ୱର 1 ବିଭକ୍ତ 12 ଅଂଶକୁ ନିଆଯାଏ, ତାହେଲେ ଅନେକ ମୌଳିକ ମାନଙ୍କର ବସ୍ତୁତ୍ୱ ଆଉ ଟିକେ ଆକୁରେଟ ହେଇପାରିବ। ତେଣୁ ସେ 1961 ମସିହାରେ ଏହାକୁ ପରିବର୍ତ୍ତନ କଲେ। କାର୍ବନ 12 ସମସ୍ଥାନିକ ବସ୍ତୁତ୍ୱର 1 ବିଭକ୍ତ 12 ଅଂଶକୁ ତାପରେ ମାନକ ବସ୍ତୁତ୍ୱ ରୂପେ ଗ୍ରହଣ କଲେ। ଏହି ମାନକ ବସ୍ତୁ ନେବା ଫଳରେ ଅନେକ ଗୁଡ଼ିଏ ମୌଳିକ ମାନଙ୍କର ବସ୍ତୁତ୍ୱ ପୂର୍ଣ୍ଣ ସଂଖ୍ୟା ରୂପରେ ହେଇପାରିଲା। ତାହେଲେ ବର୍ତ୍ତମାନ ଦେଖିବା କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କଣ, ଯୋଉ ତୁଳନାତ୍ମକ ସଂଖ୍ୟା ଏଠି ଅଛି ନା, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ is equal to ନା ସେହି ମୌଳିକର ଏକ ପରମାଣୁର ବସ୍ତୁତ୍ୱ ର ବସ୍ତୁତ୍ୱ ବାଇ କାର୍ବନ 12, ଅର୍ଥାତ କାର୍ବନ ବସ୍ତୁ ହେଉଛି 12, କାର୍ବନ 12 ବସ୍ତୁତ୍ୱର 1 ବିଭକ୍ତ 12 ଅଂଶ। ଏହାକୁ ମାନକ ଏକକ ରୂପେ ନିଆଯାଇଛି। ଏହାକୁ ନେବା ଫଳରେ ଅନେକ ଗୁଡ଼ିଏ ମୌଳିକ ମାନଙ୍କର ପାରମାଣବିକ ବସ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ରୂପରେ ପ୍ରକାଶ ହେଇପାରିଲା। ଏଭଳି ଭାବରେ ଆମର କାର୍ବନର 12 ବାହାରିଲା, ନାଇଟ୍ରୋଜେନର 14, ଅକ୍ସିଜେନର 16, ଫ୍ଲୋରିନର 19, ସୋଡ଼ିୟମର 23, କାର୍ବନର 12, ତମର ସେମିତି ହାଇଡ୍ରୋଜେନର 1, ହିଲିୟମର 9, ବୋରନର 11, 14, ଅକ୍ସିଜେନର 16, ଆମର ଏଭଳି ହେଲା 24, ଆଲୁମିନିୟମର ଫସଫରସ ଫସ୍ଫରସ୍ ହେଲା ଏଭଳି, କ୍ଲୋରିନ୍ ହେଉଛି ଆମର 35.5, ଏଭଳି ଗୋଟେ ସଂଖ୍ୟାରେ ପ୍ରକାଶ ହେଇପାରିଲା। ଇଏ ଗଲା ଆମର ପାରମାଣବିକ ବସ୍ତୁତ୍ୱ। ତାହେଲେ ବିଭିନ୍ନ ମୌଳିକ ପରମାଣୁ ମାନଙ୍କର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ପ୍ରଥମେ ଗୋଟିଏ ମୌଳିକ କିଏ ନା କାର୍ବନ ସମବାୟ ବସ୍ତୁତ୍ୱର 1 12 ଭାଗକୁ ଆମେ ମାନକ ଏକକ ରୂପେ ନେଲେ। ୟାକୁ କୁହାଯାଏ ପାରମାଣବିକ ବସ୍ତୁତ୍ୱ ଏକକ ବା ଇଂଲିଶରେ ଆଟମିକ ମାସ୍ ୟୁନିଟ୍। କଣ କହନ୍ତି? Atomic mass unit. ୟାକୁ ସଂକ୍ଷେପରେ atomic A, mass M, unit U, AMU ବୋଲି କୁହାଯାଏ ବା ୟୁ ରେ ପ୍ରକାଶ କରାଯାଇଥାଏ। ତାହେଲେ ଯେତେବେଳେ ଆମକୁ ପ୍ରଶ୍ନ ପଡ଼ିବ, ଏଟା ଗୋଟେ ପ୍ରଶ୍ନ ହେଇପାରିବ, ପାରମାଣବିକ ବସ୍ତୁତ୍ୱ ଏକକ କାହାକୁ କୁହାଯାଏ, ଏଥର କହିପାରିବ ତମେ। ବର୍ତ୍ତମାନ ୟାକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ଗ୍ରାମରେ ପ୍ରକାଶ କରିବା, ଫର ଏକ୍ଜାମ୍ପଲ ଆମେ ହାଇଡ୍ରୋଜେନ ପାରମାଣବିକ ବସ୍ତୁ କହିଲେ 1, ସେମିତି କାର୍ବନ ପାରମାଣବିକ ବସ୍ତୁ କହିଲେ 12। ଏବେ ସୋଡିୟମ ନିଅ, ସୋଡିୟମର ପାରମାଣବିକ ବସ୍ତୁ ହେଲା 23। ୟାକୁ ଯଦି ଆମେ ଗ୍ରାମ ଏକକରେ ପ୍ରକାଶ କରାଯାଏ, ତାକୁ କୁହାଯାଏ ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଏହା ବିଷୟରେ ଆମେ ଅଧିକା ପଢିବା ପରେ। ତାହେଲେ ଯେତେବେଳେ କୌଣସି ମୌଳିକ ପରମାଣୁର ବସ୍ତୁତ୍ୱକୁ ଗ୍ରାମ ଏକକରେ ପ୍ରକାଶ କରାଯାଏ, ତାକୁ ଗ୍ରାମ ପାରମାଣବିକ ବସ୍ତୁ କୁହାଯାଏ ବା ସର୍ଟରେ ଗ୍ରାମ ପରମାଣୁ ଏଭଳି ପ୍ରକାଶ କରାଯାଏ। ବର୍ତ୍ତମାନ ଆଜିର ପାଠ ଆମେ ଏତିକିରେ ରଖିବା। ପିଲାମାନେ, ମୁଁ ତୁମକୁ ଗତ କ୍ଲାସରେ କିଛି ପ୍ରଶ୍ନ ଦେଇଥିଲି, ତାର ଉତ୍ତର ବର୍ତ୍ତମାନ ତୁମକୁ ଡାକି ଦଉଛି। ତମେ ସେଗୁଡ଼ାକ ଟିପି ନିଅ। ପ୍ରଥମ ପ୍ରଶ୍ନଟିର ଉତ୍ତର ହେଲା ମହର୍ଷି କଣାଦ, ଯିଏକି ପ୍ରଥମେ ପରମାଣୁ ନାମକରଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଦାର୍ଶନିକ ଡିମୋକ୍ରିଟସ୍। ତୃତୀୟ ପ୍ରଶ୍ନର ଉତ୍ତର ହେଉଛି ଇଂରେଜର ବୈଜ୍ଞାନିକ ଜନ୍ ଡାଲଟନ। ଚତୁର୍ଥ ପ୍ରଶ୍ନର ଉତ୍ତର ହେଉଛି ଧଳା ରଙ୍ଗ, ଧଳା ରଙ୍ଗର ଅଧକ୍ଷେପ ସୃଷ୍ଟି ହେଲା। ପଞ୍ଚମ ପ୍ରଶ୍ନର ଉତ୍ତର ହେଉଛି ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ, ଯିଏକି ସ୍ଥିରାନୁପାତ ନିୟମ ପ୍ରଣୟନ କରିଥିଲେ। ତାପରେ ଷଷ୍ଠ ପ୍ରଶ୍ନର ଉତ୍ତର, ପରମାଣୁକୁ ଆଉ ବିଭାଜନ କରିହେବ ନାହିଁ, ଏ କଥା ପ୍ରଥମେ କିଏ କହିଥିଲେ ନା ସେ ହେଉଛି ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ। ପିଲାମାନେ, ୟା ପରେ ମୁଁ ତୁମକୁ ଆଉ କିଛି ଘର କାମ ଦେବି, ସେ ଘର କାମ ତୁମେ କରି ଆଣିବ। ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେବି। ପ୍ରଥମ ପ୍ରଶ୍ନ, ଏକ ହାଇଡ୍ରୋଜେନର ବସ୍ତୁତ୍ୱ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର। ଦ୍ୱିତୀୟ ହେଲା, ଏଭଳିଆ ଚିହ୍ନ ଉକ୍ତ ପ୍ରତୀକଟି ଡ୍ୟାସ୍ ମୌଳିକକୁ ସୂଚାଏ। 3 ନମ୍ବର, ସୋଡିୟମର ପ୍ରତୀକ କେଉଁ ଭାଷାରେ ଲିଖିତ ନାମରୁ ଆସିଅଛି? 4 ନମ୍ବର, ମୌଳିକର କିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? 5 ନମ୍ବର, ଡ୍ୟାସ୍ ମସିହା ଠାରୁ କାର୍ବନ 12 ପରମାଣୁର 1 12 ଅଂଶକୁ ପାରମାଣବିକ ବସ୍ତୁତ୍ୱ ମାପର ଏକକ ରୂପେ ଗ୍ରହଣ କରାଗଲା। ସେଭଳି ଭାବରେ 6 ନମ୍ବର, IUPAC ର ପୁରା ନାମ କଣ? 7 ନମ୍ବର, କ୍ଲୋରିନର ପାରମାଣବିକ ବସ୍ତୁତ୍ୱ କେତେ? 8 ନମ୍ବର, ମୌଳିକ ମାନଙ୍କର ପ୍ରତୀକକୁ ସେଗୁଡ଼ିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ଲେଖାଯାଇପାରିବ, ଏକଥା କିଏ କହିଥିଲେ? 9 ନମ୍ବର, କେଉଁ ଦୁଇଟି ତଥ୍ୟକୁ ଭିତ୍ତି କରି ମୌଳିକ ପରମାଣୁର ତୁଳନାତ୍ମକ ବସ୍ତୁତ୍ୱ ନିର୍ଣ୍ଣୟ କରାଗଲା? 10 ନମ୍ବର, ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ ବେଳେ ପ୍ରଥମେ ଅକ୍ସିଜେନକୁ କାହିଁକି ଗୁରୁତ୍ୱ ଦିଆଯାଇଥିଲା? ଏ ପ୍ରଶ୍ନର ସବୁ ଉତ୍ତର କରିବ ପିଲାମାନେ। ତମକୁ ନୋଟ ବି ଦିଆଯିବ, ସେ ନୋଟ ଗୁଡାକୁ ଭଲ ଭାବରେ ଲେଖିବ ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ ଟେ ଦେବ। ସେଥିରୁ ମୁଁ ଜାଣିବି ତମେ ପଢୁଛ କି ନ ପଢୁଛ। ଆଜି ପାଇଁ ଏତିକି, ଧନ୍ୟବାଦ।